ଏଟିଏମ୍ ଲୁଟ୍ କରିବା ପାଇଁ ଗ୍ୟାସ୍ କଟର ନେଇ ଆସିଥିଲେ ଲୁଟେରାମାନେ। ତେବେ ଏଟିଏମ୍ ପାଖରେ ଦୁର୍ବୃତ୍ତମାନେ ପହଞ୍ଚିବା ପରେ ପ୍ରଥମେ ସେଠାରେ ଲାଗିଥିବା ସିସି କ୍ୟାମେରାରେ କଳା ରଙ୍ଗ ସ୍ପ୍ରେ କରି ବନ୍ଦ ଥିବା ଏଟିଏମ୍ ସଟରର ତାଲାକୁ ଗ୍ୟାସ୍ କଟରରେ କାଟି ଭିତରକୁ ପଶିଥିଲେ। ପରେ ଦୁର୍ବୃତ୍ତମାନେ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ ମେସିନକୁ କାଟୁଥିବା ସମୟରେ ଯେଉଁ ବ୍ୟକ୍ତିଙ୍କ ଘରେ ଏଟିଏମ୍ଟି ରହିଥିଲା, ତାଙ୍କ ନିକଟକୁ ବ୍ୟାଙ୍କରୁ ଫୋନ୍ ଆସିଥିଲା। ତେଣୁ ସେ ଲୋକଙ୍କୁ ଡକାଡକି କରି ଘରୁ ବାହାରକୁ ଆସିବା ବେଳକୁ ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ କରିସାରି ପୁଣି ସଟର ଟାଣି ଫେରାର ହୋଇଯାଇଥିଲେ। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ବାଗୁଡ଼ି ଯୋଡ଼ାମ୍ବ ଛକରେ ଥିବା ଏସ୍ବିଆଇ ଏଟିଏମ୍ରେ। ତେବେ ଗତ ଶନିବାର ଦିନ ଏହି ଏଟିଏମ୍ରେ ଟଙ୍କା ଭର୍ତ୍ତି ହୋଇଥିବା ବେଳେ କେତେ ଟଙ୍କା ଚୋରି ହୋଇଛି, ବ୍ୟାଙ୍କର କର୍ମଚାରୀ ଓ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୋ ନାଁ ଶ୍ରୀ ରବିନାରାୟଣ ଜେନା। SBI ATM ଗୋଟେ ଥିଲା ଆମର ଏଠି ଏ ଘରେ। ଆଉ ରାତିକା ରାତିରେ 2:30ରୁ 3ଟା ଭିତରେ ବୋଧେ ସେମାନେ ଚୋରି କରିକି ନେଇଛନ୍ତି। ଗ୍ୟାସ୍ କଟରରେ କାଟିକି ଏଟିଏମ୍ର ସବୁ ଟଙ୍କା ପଇସା ସବୁ ନେଇଯାଇଛନ୍ତି, ଯାହା ପୋଲିସ ବାଲା ଇଏ ଦେଖିକି କହିଲେ। ଆଉ ଏଇଆ ଖବର ଆମ ହେଡ଼୍ ଅଫିସରୁ ଦେଲେ ଫୋନ୍ ଆମ କତିକି ଯେ ତୁମ ସେଟର ତୁମ ଏଟିଏମ୍ଟା ହେଉଛି ଚୋରି ହେଉଛି, ତୁମେ ବନ୍ଧୁକ ଫନ୍ଧୁକ ନେଇଥିବେ, ତୁମେ ତା ପାଖକୁ ଯିବ ନାହିଁ, ଦୂରରୁ ଲୋକ ବାହାରୁ ଲୋକଙ୍କୁ ଡାକିଦିଅ, ସେମାନେ ଉଠିବେ ଶୀଘ୍ର। ମୁଁ ତଥାପି ଢେର ଲୋକଙ୍କୁ ଡାକିଲି, ସେତେବେଳକୁ ସେ ପଳେଇଲେଣି, ନେଇକି ପଳେଇଲେଣି। ସଟର ବନ୍ଦ ଥିଲା, ସେ ବନ୍ଦ କରି ପଳେଇଛନ୍ତି। ସେ ଗ୍ୟାସ୍ କଟରରେ କାଟିଛନ୍ତି ସବୁ। ଆଉ ଭିତରେ ସବୁ ଗ୍ୟାସ୍ କଟରରେ କାଟି ନେଇଛନ୍ତି। ଥାନାବାଲା ସେ ଆସିନେ ସେଗୁଡ଼ା ଖୋଲା ହେଲେ ଜଣାପଡ଼ିବ ସବୁ। ଆଉ
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।